ହେ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଘରେ ରହି ରହି ତ ଫୋନ୍ ବହୁତ ବିଜାର ହେଲାଣି। ଜଷ୍ଟ ଏବେ ରିସେଣ୍ଟଲି ଖାଇସାରିଲୁ। ତ ଏଇଠି ଆମର କ'ଣ ହେଉଥିଲା ନା, ଯେଉଁ ଲଙ୍କା ଗୁଡ଼ାକ ବଛା ହେଉଥିଲା, ଯେଉଁ କେଉଁଟା ପାଚିଲାଟା ଆଉ କେଉଁଟା କଞ୍ଚା, ସେଗୁଡ଼ାକ ବଛା ହେଉଥିଲା। ତ ଚାଲ, ଟିକେ ବାହାରେ ଟିକେ ବୁଲାବୁଲି କରି ଆସିବା। ତ ବହୁତ ତ ବିଜାର ଲାଗୁଛି, କ'ଣ କରିବା ଘରେ ରହିକି ପୁଣି। ଫାଇନାଲି ଟିକେ ସେପଟ ଯାଇ ଟିକେ ବୁଲି ଆସିବା, ବହୁତ ବିଜାର ବି ଲାଗୁଛି। ତ ଆପଣମାନଙ୍କୁ କେମିତି ହାଲଚାଲ ତ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାନ୍ତୁ। ତ ଚାଲ, ସେପଟ ଟିକେ ଚାଲି ଆସିବା। ତ ଆମେ ତ ରୋଡ଼ ସାଇଡ଼୍ରେ ପଳେଇ ଆସିଛୁ। ତ ଆମ ଗାଁ ଲୋକମାନେ କେଉଁଠିର ପିଇବା ପାଣି ନେଉଛନ୍ତି, ତ ଆପଣଙ୍କୁ ଦେଖାଉଛି। ତ ଆମର ଯେଉଁ ରୋଡ଼ ସାଇଡ଼୍ ଅଛି, ଆମର ଏ ସାଇଡ଼୍ରେ ଅଛି, ଆମର ଯେଉଁ ଗାଁ ଲୋକମାନେ ଏ ସାଇଡ଼୍ର କ'ଣ ମାନେ ନା ପିଇବା ପାଣି ନେଉଛନ୍ତି, ଯେଉଁ କ'ଣ କହନ୍ତି, ଚୁଆ ନା କ'ଣ କହନ୍ତି, ସେଇଠୁ ପାଣି ନେଉଛନ୍ତି। ତ ଆମର ଯେଉଁ ନ୍ୟୁ ଇୟର୍ ଯେଉଁ ଆପଣମାନେ ଦେଖିପାରୁଥିବେ, ରୋଡ଼ରେ କେମିତି ଲେଖା ହେଇଛି, ତ ହାପି ନ୍ୟୁ ଇୟର୍ ଏଗୁଡ଼ାକ ସବୁ ଲେଖା ହେଇଛି। ତ ଚାଲ, ଆଗକୁ ଆଉ ଯିବା। ତ କେତେବେଳେ ମୁଁ ଆପଣଙ୍କୁ ଗାଁର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି, ତ ଆମର ଗାଁ କେମିତି ଦେଖାଯାଉଛି, ତ କେତେବେଳେ ମୁଁ ତା ପାଇଁ ବି ମୁଁ ଭିଡ଼ିଓ ଆଣିଛି। ଆଉ ଗୋଟେ ବି ଭିଡ଼ିଓ ଆଣିବି, ଯେଉଁଥିରେ ଆମର ଘର ଚାରିପଟେ, ଆମର ଚାରିପାଖରେ କ'ଣ କ'ଣ ଅଛି ଆଉ ଆମ ଘର କେମିତି ଦେଖାଯାଉଛି, ତ ତା ବିଷୟରେ ବି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ ଖରାଦିନ ହେଲାଣି, ତ ବହୁତ ଗରମ ବି ଲାଗୁଛି। ଆଉ ତମ ଆଡ଼େ ଶୀତ ଏବେ କେମିତି ଲାଗୁଛି, ତ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତ ହେ ଗାଇସ୍, ଫାଇନାଲି ଆମେ ମୋ ଛାତ ଉପରୁ ପଳାଇ ଆସିଛୁ। ଦେଖିବେ ଆପଣ ଛାତ ଉପର ଭ୍ୟୁଟା କେମିତି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।